ନିଜ ଜିଦରେ ଅଟଳ ରହିଲା ପ୍ରଶାସନ। ଗାଁ ପଡ଼ାରେ ଗର୍ଜିଲା ବୁଲଡୋଜର। ସେପଟେ ଭିଟାମାଟି ପାଇଁ ଜୋରଦାର ବିରୋଧ ଜାରି ରଖିଥିଲେ ଗାଁ ପଡ଼ା ବାସିନ୍ଦା। ପିପିଲି ତହସିଲଦାର ହୃଷିକେଶ ତ୍ରିପାଠୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଗାଁ ପଡ଼ାରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଗାଁ ମୁଣ୍ଡରେ ଥିବା କେତେକ ଘରକୁ ଭାଙ୍ଗିଛି। ଦୁଇ ଦୁଇଟି ବୁଲଡୋଜର ଗାଁରେ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ନିଜ ଭିଟାମାଟି ପାଇଁ ଗାଁ ଦାଣ୍ଡରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ଯଦିଓ ଆଗକୁ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଏ ଗାଁର ଅନେକ ନିଜକୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ନିଜ ଭିଟାମାଟି ପାଇଁ ନିଜ ପରିବାର ସହିତ ନିଜକୁ ସାମିଲ କରି ପ୍ରତିବାଦ କରିଛନ୍ତି। ଭୋଟ ନେଇ ତାଙ୍କୁ ପ୍ରତାରଣା କରାଯାଉଛି ଓ ପ୍ରକଳ୍ପ ନାଁରେ ତାଙ୍କୁ ଥଇଥାନ ନ କରାଯାଇ ଜୁଲୁମ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶେଷ କରି ଓରକୋଳ ପଞ୍ଚାୟତରେ 13 ନମ୍ବର ଏହି ବାସିନ୍ଦା ଇନ୍ଦିରା ଆବାସ ଗୃହରେ ଅନେକ ସାମିଲ କରାଯାଇଥିଲା ବେଳେ ସରକାର କିନ୍ତୁ ସବୁ ଯୋଜନା ଗାଁରେ ଉପଲବ୍ଧ ରହିଛି, କିନ୍ତୁ କୌଣସି ଥଇଥାନ ପୂର୍ବରୁ ଆଜି ହଠାତ୍ ଉଚ୍ଛେଦକୁ ବିରୋଧ କରିଛନ୍ତି ଗାଁ ଲୋକ। ଆଜି ଗାଁ ପଡ଼ାରେ ଥିବା ପ୍ରାୟ 5ଟି ପକ୍କା ଘରକୁ ମାଟିରେ ମିଶାଇ ଦିଆଯାଇଛି।
ହେଉଛି ଆମେ କେମିତି ରହିବୁ ଏଠି? ଆମର ଖାଲି ଆମେ କେମିତି ରହିବୁ? ଆମର ଏଇ ଜାଗାରେ ଆମର ବାପ ମା ମଲେଣି, ବାପ ମା ମଲେଣି। ବାପ ମା ହେଇଥିଲା ଆମେ ଖାଇବା ବିନା ବହୁତ ଅସୁବିଧା ହେଲେ ବୋଲିକିନି ବାପ ମା ଆମକୁ ଏଠିକି ଆଣିକି ଆସିଲେ। ବାପ ମା ଏବେ ମରିଗଲେଣି। ଆମକୁ ଏଠି ଛାଡ଼ିକି ଗଲେ ଆମେ ଏମିତି ହଇରାଣ ହେଉଛୁ। କଂଗ୍ରେସ ଅମଳରୁ କଂଗ୍ରେସକୁ ଭୋଟ ଦେଲୁ, ସେ କିଛି କରିପାରିଲାନି। ଜନତା ଆସିଲା, ତାଙ୍କୁ ଭୋଟ ଦେଲୁ, ସେ କିଛି କରିପାରିଲେନି। ଆଉ ଇଏ ଆସିଲା, ପଦ୍ମ ଚିହ୍ନ ଆସିଲା, କହିଲା ଯେ ହଁ, ଆମକୁ ତୁମକୁ ଥାଇ ଥାପନା କରିବ ବୋଲିକି, ତାଙ୍କୁ ଭୋଟ ଦେଲୁ। ଏତେବେଳକୁ ଆମକୁ ଏତିକି ହଇରାଣ କରୁଛନ୍ତି। ଗଲୁ ଇଏ ବ୍ଲକ ଗଲୁ, ତାଙ୍କ ଗୋଡ଼ ହାତ ମୁଁ ଧଇଲି, ମୋର ଚେତା ମସ ହେଇକି ମୁଁ ପଇଲି। ଚେତା ମସ ବୋଲି ଚେତା ଫେତା ସବୁ କରିକି ଆଉ ସେଟା ଆସିଲୁ। ଗଲୁ ଯିଏ କି ରିଙ୍କୁ ପଟ୍ଟନା ପାଖକୁ, ତା ଗୋଡ଼ ଧରିକି କୁଣ୍ଢେଇକି କାନ୍ଦିଲି, ଆଜ୍ଞା ଆମକୁ ରକ୍ଷା କର, ତମେ ରକ୍ଷା କର ନା। ହଁ, ମୁଁ ବୁଝିବି ବୁଝିବି ବୋଲିକିନି ସେଇଠି ବୁଝୁଛନ୍ତି। ଏ ଡୋଜର ଆସିକିନି ଏଠି ସେଠି ତାଡ଼ିଲାଣି। ଆମ ଏଠି ଅଙ୍ଗନବାଡ଼ି ଘର ଅଛି, ଟ୍ୟୁବୱେଲ୍ କରିଦେଇଛନ୍ତି, ଏଠି ଲାଇନ୍ ଦେଇଛନ୍ତି, ଆଧାର କାର୍ଡ଼, ରେସନ କାର୍ଡ଼, ସବୁ କାର୍ଡ଼ ସବୁ ଦେଇଛନ୍ତି, ଚାଉଳ କାର୍ଡ଼ ଦେଇକି ସବୁ ଆମେ ସବୁ ପାଉଛୁ। ଖାଲି ଆମକୁ ଏତିକି କ୍ଷମା କରୁଛୁ, ଖାଲି ଟିକେ ଆମେ ଥାଇ ଥାପନା କରିକି କୋଉଠି ରଖନ୍ତୁ, ଏତିକି। ଆମେ ଆଉ କାହା ସାଥିରେ ଇଏ କରୁନୁ, ରଖନ୍ତୁ। ଆଉ ଯଦି ଆମକୁ ମୋହନ ମାଝୀ ତ ଥାଇ ଥାପନା କରି ନ ରଖିବ, ତାହେଲେ ଆମକୁ ଦେଇଦିଅନ୍ତୁ ଦାନାଦାର, ନହେଲେ ଘାସ ମରା, ଏତିକି ଆମେ ଚାହୁଁଛୁ, ଆଉ କିଛି ନାହିଁ। ଯଦି ଥାଇ ଥାପନା କରି ନଦେବେ, ତାହେଲେ ଆମକୁ ଘାସ ମରା ନହେଲେ ଦାନାଦାର ଦେଇଦିଅନ୍ତୁ, ଆଉ କିଛି କହିବାର ନାହିଁ।
ଯୋଉ ପିଲାମାନେ ରହିଛନ୍ତି, ସେମାନେ କେମିତି ପାଠ ପଢିବେ?
ପିଲାମାନେ ସେ ତ ମୂର୍ଖ ହେଉଛନ୍ତି, ସିଏ ହେବେ ହେବେ। ଆଉ 5 ଦିନ ହେଲା କେହି ଖାଇନାହାନ୍ତି, 5 ଦିନ ହେଲା କେହି ଖାଇନାହାନ୍ତି କି କେହି ପିଇନାହାନ୍ତି କି କିଛି ନାହିଁ। ବହୁତ ଦୁଃଖରେ ଅଛନ୍ତି ସମସ୍ତେ, ହେଲା ବହୁତ ବହୁତ ଦୁଃଖରେ। ମୁଁ କିଛି ଖାଇନାହାନ୍ତି କିନି, ମୁଁ ଖାଲି ପାଣି ପିଇକି ପିଇକି ଅଛି ମୁଁ ଏମିତି ହେଲା। ପାଣି ପିଇ ପିଇକି ଅଛି। ସେତିକ ମୋହନ ମାଝୀ ସେତିକ ଠିକ ଆମେ ତାଙ୍କୁ ଦେଇଦେବୁ ଅନୁରୋଧ କରିକି, ସିଏ ଭୋଟ ଦେଇଦେବୁ, ସିଏ ଆଜି ଆମ କଥା ସେମାନେ ବୁଝନ୍ତୁ, ହେଲା। ଆମେ ଏତିକି ଅନୁରୋଧ ଖାଲି କରୁଛୁ, ମୋହନ ମାଝୀ ସିଏ ଯୋଉଠି ଥାଆନ୍ତୁ ଦେଖନ୍ତୁ, ଅନୁରୋଧ କରୁଛୁ, ଯଦି ଆମକୁ ଥାଇ ଦବରା କରିଦେବେ, ଆମେ ଏତିକିରେ ଶାନ୍ତି, ଆଉ କିଛି ନାହିଁ କହିବାର।
କିଛି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସେମାନେ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମ ପାଖରେ ବର୍ତ୍ତମାନ ଜେସିବି ପହଞ୍ଚିଛି ଏବଂ ପ୍ରଶାସନର ଅଧିକାରୀମାନେ ସମସ୍ତେ ଅଛନ୍ତି, ପହଞ୍ଚନ୍ତି ଆମ ପାଖରେ ଏବଂ ପୋଲିସ ପ୍ରଶାସନ ମଧ୍ୟ ଆମ ପାଖରେ ପହଞ୍ଚିଛି, ଯାହାଫଳରେ ଆମର ଲୋକଙ୍କୁ ଏଠୁ ହଟାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଲୋକ ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ଲେଡ଼ି ସବୁ ବସିଛନ୍ତି। ସେମାନେ କାନ୍ଦିକି ବର୍ତ୍ତମାନ ତାଙ୍କୁ ଦୁଃଖ ଜଣାଇଲେ ମଧ୍ୟ ସେମାନେ କିଛି କହୁଛନ୍ତି ଆମର କି ଶୁଣିବାର ଉଦ୍ଦେଶ୍ୟ ନାହିଁ, ଆମକୁ ଗଭର୍ଣ୍ଣମେଣ୍ଟ ଯାହା ପରମିସନ୍ ଦେଇଛି ଆମେ ସେଇ ଅନୁସାରେ ଯିବୁ, ଆଉ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି ସେଇ ଅନୁସାରେ ଯିବେ। କିନ୍ତୁ କେହି ବି ଚାହୁଁନାହାନ୍ତି ଆମକୁ ଏଠି ସ୍ଥାୟିତ୍ୱ କରିବା ପାଇଁ କି ଗଭର୍ଣ୍ଣମେଣ୍ଟ ନିଜେ ମଧ୍ୟ ଆମକୁ ମନା କରିଛି ବାରମ୍ବାର। ଆମେ ତାଙ୍କ ପାଖକୁ ଗଲୁ, ସେ କିନ୍ତୁ ଆମକୁ ମନା କଲେ ଯେ ଆମେ କିଛି ବି ତୁମର ସ୍ଥାୟିତ୍ୱ ପାଇଁ ଆମେ କିଛି କରିପାରିବୁନୁ, ଆଉ ଯାହା ଆମର ସରକାରଙ୍କର ନିର୍ଦ୍ଦେଶ ଅଛି ଆମେ ସେଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯିବୁ।
ପ୍ରକୃତରେ କ'ଣ ସରକାରଙ୍କର ଯୋଉ ନିୟମ ରହିଛି ଓଡ଼ିଶାରେ ଠିକ୍ ଚାଲିଛି ଲାଗୁନି? ନେତା ମନ୍ତ୍ରୀ ଅନ୍ୟ
ସେଇଟା କେବେ ବି ମାନେ ପ୍ରକୃତରେ ଯାହା ସରକାରଙ୍କର ନିର୍ଦ୍ଦେଶ ଥିଲା ଇଲେକ୍ସନ ପୂର୍ବରୁ, ସେ ଜିନିଷ ବର୍ତ୍ତମାନ ଗରିବଙ୍କର ଯେଉଁ ହିତାହିତ ପାଇଁ ସେ ଜିନିଷଟା ବର୍ତ୍ତମାନ ନାହିଁ। ଗରିବଙ୍କର ହିତ ବର୍ତ୍ତମାନ କିଛି ବି ବୋଲି ମାନେ ନାହିଁ। ଗରିବଙ୍କୁ ଯେଉଁ ସାନ୍ତ୍ୱନାମୂଳକ ମାନେ ସବୁ ଜିନିଷ ଦେବେ ବୋଲି କହିଥିଲେ, ତାର ପ୍ରତି ମାନେ କିଛି ବି ନାହିଁ ଆମର ସାନ୍ତ୍ୱନା ଦେବାର। ଆଉ ମିନିମମ୍ ଏଠି 120 ପରିବାର ଅଛନ୍ତି, 400 ପାଖାପାଖି ଭୋଟ ବର୍ତ୍ତମାନ ଆମ ଏଠାର।
ଗାଁ ପଡ଼ାରେ ପାଖାପାଖି କେତେ?
ଆଉ ସରକାର କିନ୍ତୁ ବାରମ୍ବାର ଇଲେକ୍ସନ୍ ଟାଇମ୍ରେ ଆସନ୍ତି ଏବଂ ଭୋଟ ନେବା ତକ ସବୁ ମା ଭଉଣୀଙ୍କୁ ଆମର ନିଜର ବୋଲି କୁହନ୍ତି ଏବଂ ଭୋଟ ସରିଲା ପରେ କୌଣସି ଆମକୁ ସହାୟତା ନାହିଁ। ଏବଂ ଗଭର୍ଣ୍ଣମେଣ୍ଟର ଅନେକ କିଛି ଏଠି ପ୍ରୋଜେକ୍ଟ ଆମକୁ ଦେଇଛନ୍ତି, ଯାହାଫଳରେ କଳ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଆଉ ସବୁ ଇଲେକ୍ଟ୍ରିକ୍ ଅନେକ ଜିନିଷ ଦିଆଯାଇଛି, ଆଧାର କାର୍ଡ଼ ସହକାରେ ସବୁ କିଛି ଆମକୁ ଦେଇଛନ୍ତି।
ଏମିତିକି ରାସନ କାର୍ଡ଼ ବି ଦିଆହେଇଛି, କିନ୍ତୁ ତାପରେ ସତ୍ତ୍ୱେ ଆମକୁ ମଧ୍ୟ ଏଠି ଭଙ୍ଗାଯାଉଛି, ଆମ ଘରକୁ ଉଚ୍ଛେଦ କରାଯାଉଛି।
ଯଦି ଉଚ୍ଛେଦ ହେବ, କ'ଣ ନିଷ୍ପତ୍ତି ବର୍ତ୍ତମାନ ଆପଣ ନେଇଛନ୍ତି?
ଉଚ୍ଛେଦ ଯଦି ବି କରନ୍ତୁ, ଆମକୁ ସ୍ଥାୟିତ୍ୱ କରିକି ଉଚ୍ଛେଦ କରନ୍ତୁ, ଆମର ସେଥିରେ କିଛି ଆଉ ଅଭିଯୋଗ ନାହିଁ। ଯଦି ଆମକୁ ସ୍ଥାୟିତ୍ୱ ନ କରିବେ, ତାହେଲେ ଆମେ ସେଇ ଗାଡ଼ି ମୁହଁରେ ଶୋଇବୁ ଏବଂ ସେଇ ଗଭର୍ଣ୍ଣମେଣ୍ଟ ଜାଣୁ ଆମେ ତାଙ୍କ ଆଗରେ ମରିବୁ ବୋଲି। ଆଉ କିଛି
ଶୀତ କାକର ଯେଉଁ ଅଛନ୍ତି, ପଢ଼ା ପିଲା ଅଛନ୍ତି ଏବଂ ଛୋଟ ପିଲାମାନେ, ତାଙ୍କୁ କେତେ କଷ୍ଟ ଦେବ ଏଇ ଯେଉଁ?
ଅନେକ କଷ୍ଟ ପାଉଛନ୍ତି ଆମ ଛୁଆମାନେ। ବର୍ତ୍ତମାନ 4-5 ଦିନ ହେଲା ଖାଇନାହାନ୍ତି। ଏବେ ଆମେ ନିଜେ ବି ମଧ୍ୟ 4-5 ଦିନ ହେଲା ଖାଇନୁ, ଉପାସ ଭୋଗରେ ବର୍ତ୍ତମାନ ଖୋଲାମେଲାରେ ପଡ଼ିଛୁ। ସେମାନେ ଆମକୁ କହିଲେ ଯେ ତୁମେ ଘରୁ ସବୁ କିଛି ଜିନିଷ ଆସବାବପତ୍ର ବାହାର କରିଦିଅନ୍ତୁ, ନଚେତ ଆମେ କେଉଁ ମୁହୂର୍ତ୍ତରେ ଯିବୁ ଆମେ ନିଜେ ବି ଆମେ କହିପାରିବୁନୁ।
ଯେଉଁ ପଢ଼ା ପିଲା ଅଛନ୍ତି, କେଉଁ କେଉଁ କ୍ଲାସରେ ସବୁ ପଢ଼ୁଛନ୍ତି, କେତେ?
ପଢ଼ା ପିଲା ଏମିତିକି ପ୍ରଥମ ଠାରୁ ଟୋଟାଲି ମାନେ ଦଶମ ପର୍ଯ୍ୟନ୍ତ, ଦଶମର ପରୀକ୍ଷା ଆଗକୁ ଅଛି। ସେମାନେ ବର୍ତ୍ତମାନ ମୂର୍ଖ ହିସାବରେ ବର୍ତ୍ତମାନ କିଛି ବି ପାଠ ପଢ଼ି ପାରିଲେନି। ତାଙ୍କର ସ୍କୁଲ ଯିବାକୁ ମଧ୍ୟ ଆଉ କିଛି ନାହିଁ, ଘରେ ଖାଇବା ପାଇଁ ମଧ୍ୟ ଲୋକ ତାଙ୍କୁ ବାପା ମା ଦେବା ପାଇଁ ନାହିଁ, କାମଧନ୍ଦା ସବୁ ବନ୍ଦ। ଆମେ କ'ଣ କରିବୁ ନିଜକୁ ଆମକୁ ମଧ୍ୟ।
ସରକାର କହୁଛନ୍ତି ସମସ୍ତେ ସ୍କୁଲ ଯିବେ, ସମସ୍ତେ ପାଠ ପଢ଼ିବେ, କେମିତି ଆପଣଙ୍କ ପିଲା କେମିତି ପଢ଼ିବେ, କେମିତି ବଢ଼ିବେ?
କେମିତି ପଢ଼ିବେ? ଗଭର୍ଣ୍ଣମେଣ୍ଟର ତ ମାନେ ଆମକୁ ଯେଉଁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ଯେଉଁ ଚଲେଇଛନ୍ତି, ସେଇଟା ଆମେ ଛୁଆ ବର୍ତ୍ତମାନ କୁଆଡ଼େ ବି ଯାଇପାରୁନାହାନ୍ତି। ମାନେ ନିଜେ ତ ଆମେ କିଛି ବି ଇନକମ୍ କରିବାକୁ ବି ଯାଇପାରୁନୁ, କେମିତି ତାଙ୍କୁ ପାଠ ପଢ଼େଇବୁ?
ଓକେ।
ଆଜ୍ଞା, ଇଲେକ୍ସନ ଟାଇମରେ ଆସିଲେ, ଆମକୁ କହିଲେ ତମେ ଭୋଟ ଦିଅ, ତମକୁ ଆମେ 4 ଡିସିମିଲ ଆଗେ ଜାଗା ଦେବୁ। ଆମେ କହିଲୁ ହଉ, ଆମେ ଦବୁ। ଆମକୁ କୋଉ ସରକାରୀ ଆମକୁ ଦେଲେନି। ନୂଆ ସରକାର ଆସିଲେ, ଆମକୁ କାହିଁ 4 ଡିସିମିଲ ଆଗେ ଜାଗା ଦେବେ। ଆମେ ତାକୁ ଦୀପ ଜାଳିକି ମନ୍ଦିରରେ, ଆମେ ରାମ ମନ୍ଦିରରେ ଦୀପ ଜାଳିଲୁ, କହିଲୁ ହଉ, ନୂଆ ସରକାର ଆସନ୍ତୁ। ଯେତେ ଭୋଟ ଯେତେବେଳେ ପାଇଗଲେ, କହିଲେ ଗାଁ ପଡ଼ା ଭାଇ ଭଉଣୀ ମାନେ ମୋତେ ଜିତେଇ ଦେଲେ। ରିକୁ ପଟ୍ଟନାୟକ ଏଇଆ ଆମକୁ କହିଲେ। ଲାଷ୍ଟକୁ ଆମ ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର। ମୋ ପୁଅ, ଆମ ଛୁଆମାନେ କେତେ କଷ୍ଟରେ ଆମେ ମୂଲ୍ୟ ଲାଗିକି ଆସିକି, ପର ଆସିକି ଧାନ ରହିକି ଆସିକି ଆମ ଛୁଆମାନଙ୍କୁ ମଣିଷ କରିଛୁ। ଫାଷ୍ଟ ସେକେଣ୍ଡର ଆଉ ଦଶମ ପରୀକ୍ଷା ଦେବେ, ଆମ ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା। ଆମେ ବି ଅନ୍ଧାର ହେଇଗଲୁ। ଆମକୁ କେମିତି ଥାଇତା କରନ୍ତୁ, ଆମେ ଆଉ ଆପଣ ଆମେ କିଛି କହୁନୁ। ରିକୁ ପଟ୍ଟନାୟକ ଆମକୁ ପାକୁ ଗଲେ, ଆମ ସ୍ୱାମୀମାନଙ୍କୁ କହିଲେ, ଗଲେ ଆମେ କିଛି କରିପାରିବୁ, ଆମ ହାତରେ କିଛି ପାବାର ନାହିଁ, ତେବେ ଆମେ ବୁଝିକି କହିବୁ। ଆମକୁ ଏଇଆ ବୁଝିକି ଆମକୁ କହୁଛନ୍ତି, ଆମକୁ କହୁଛନ୍ତି ତମେ ଯାଅ। ଆମେ କୁଆଡ଼େ ଯିବୁ? ଆମକୁ ଏଇଟା କିନ୍ତୁ ଜାଗା ଦେବେ, ଆମେ ଯିବୁ।
କେତେ ଲୋକ ଏଠି ରୁହନ୍ତି, କେମିତି ଆପଣମାନେ ଚଳନ୍ତି?
ଆମେ କିନ୍ତୁ ଅଛୁ 500 ଘର ନା 115।
କେମିତି ଚଳନ୍ତି ଆପଣମାନେ?
କାରଣ ଆମେ ଆମ ସ୍ୱାମୀ ମାନେ ମିସ୍ତ୍ରୀ କାମ କରନ୍ତି, କିଏ ଯାଇକି, ହଁ, ଯିଏ କିଏ ଯାଇକି ବେଲଚା ମାରେ। ଆମେ ଯାଇକି କାହାର ଯାଇକି ଧାନ ରୋଇବୁ, କାହାର ମୁଗ ଉପୁଡ଼େଇବୁ, କାହାର ଯାଇକି ବାଲି ସିମେଣ୍ଟ ବୋହିବୁ। ଆଜ୍ଞା, ଆମେ ଏଇଆ କରିକି ଆମେ କିନ୍ତୁ ଏଇଟା ଘର ବଖରେ ବଖରେ କରିଥିଲୁ। ଆମେ ଏଇଆ ଆମ ଛୁଆମାନଙ୍କୁ ମଣିଷ କରିଥିଲୁ।
ଗୋଟେ ବାସଘର ହେବେ, ଅନ୍ୟପଟେ ଆପଣଙ୍କ ମୁଣ୍ଡରେ ମଧ୍ୟ କରଜ ଜାମ୍ ଥିବ।
କରଜ ଜାମ ଆମର ଅଛି। ଆମେ କିସ୍ତି ଭିତରେ ଆମେ ବି କରିଛୁ। କିସ୍ତି ବି ଆମେ କେମିତି ସୁଝିବୁ? ଆଜିକି 6 ଦିନ ହେଲା ଆମ ପିଲାମାନେ ଖାଇନାହାନ୍ତି, ଆମ ସ୍ୱାମୀମାନେ ଖାଇନାହାନ୍ତି, ଆମେ ବି ଖାଇନୁ।
କେମିତି ଯଦି କିସ୍ତି ବାଲା ଆସେ ପରସ୍ପର ପରେ, ସିଏ ଯଦି ଆପଣଙ୍କ ଉପରେ ପୁଣି ଆକ୍ସନ୍ ନେବ?
ସାର୍, ଆମ ଉପରେ ଆକ୍ସନ ନେଲେ ଆମେ କହିବୁ ଆମେ କୋଉଠୁ ଆଣିବୁ? ଆମ ପାଖରେ ତ ନାହିଁ କିଛି ପଇସା ପତ୍ର ନାହିଁ। ଆମେ ତ ଏମିତି ବସିଛୁ। ଆମକୁ ମୋଦି ସରକାର, ମୋହନ ମାଝୀ ଆମକୁ ଏଇଭଳି ଆମକୁ ଦାଣ୍ଡରେ ବସେଇଛି, ଆମେ ତମକୁ ଦେଇପାରିବୁନୁ, ଏଇ ଆମେ କହିବୁ।
କିଛି ନାହିଁ। ଆମେ ମୂଲିଆ ଲୋକ, ଖାଲି ମାଗୁଛୁ, ଆମକୁ ଟିକେ ଜାଗା ସରକାର ଦଉନ୍ତୁ, ଆମେ ଏଇଠି ରହିବୁ। ଆମର ସବୁ କଲେ ଏଠି ଆମେ ଚାଉଳ ପାଉଛୁ, ଭାତିଆ ପାଉଛୁ, ବିଲ ବାରି ଜାଗା ଆମର କିଛି ନାହିଁ ସାର୍। ଆମେ ସରକାର ଜାଗାରେ ପଡ଼ୁଛୁ। ଆମର ଏତିକ ଗୁହାରି, ଆମେ ହେଉଛୁ ଭୂମିହୀନ ଲୋକ, ସମସ୍ତେ ଭୂମିହୀନ ଲୋକ। ଆମକୁ ଏଇଠି ଜାଗା ଦିଅନ୍ତୁ, ଆମେ ଏତିକ ଚାହୁଁଛୁ।
ଗୋଟେ ପଟେ ତ ଭଙ୍ଗା ଷ୍ଟାର୍ଟ ହେଇଗଲାଣି। ଆପଣ ଯେଉଁ ବିରୋଧ କରୁଛନ୍ତି, ପ୍ରଶାସନ କ'ଣ ଆପଣଙ୍କ କଥା ଶୁଣିବ ଭାବୁଛନ୍ତି?
ଶୁଣିବେନି, ଆମେ କୁଆଡ଼େ ଯିବୁ? ଏ ଟାଇମ୍ରେ ଆମେ ଯିବୁ କୁଆଡ଼େ?
ବର୍ତ୍ତମାନ ଘର ଭଙ୍ଗା ଆରମ୍ଭ ହେଲାଣି ନା ହେଇନି?
ଆଜ୍ଞା, ଘର ଭଙ୍ଗା ହେଇଗଲାଣି। ବର୍ତ୍ତମାନ ଯେତେଟା ଘର ଅଛି, ସେତିକି ଘରକୁ ଆମକୁ ରକ୍ଷା କରନ୍ତୁ। ଆମେ ମୂଲ ନାଗୁଛୁ ନା, ମୂଲ ନାଗି ଆଉ କିଛି କରିପାରିବୁନି ଆଜ୍ଞା। ବିଷ ଖାଇକି ଶୋଇବୁ ଆଉ ଆମକୁ ସରକାର ଭସେଇ ଦେଲେ ଆଉ।
ଆଗରୁ ତ ଥିଲେ, ବିଭିନ୍ନ ସରକାର ଥିଲେ, ବିଭିନ୍ନ ନେତା ଉଠାଉନଥିଲେ, ଏବେ କ'ଣ ଅସୁବିଧା ହେଲା? କାହିଁକି?
ଆଗରୁ ସରକାର, ଯେଉଁ ସରକାର ଥିଲେ ନବୀନ ପଟ୍ଟନାୟକ, ସିଏ ଆମକୁ ରକ୍ଷା କରିଛନ୍ତି। ସେ ଇନ୍ଦିରାବାସ ଘରେ ଘରେ ଦେଇଛନ୍ତି। ଇନ୍ଦିରାବାସ 10-12ଟା ଘର ଆଇଛି, ଆମେ ଅଛୁ ଘରେ। ମୋଦି ଆମକୁ ଆସି କୁଦିଲା ବା। ମୋଦି ସରକାର ଆମକୁ ଉଠେଇଲେ, କିନ୍ତୁ ଶଙ୍ଖ ସରକାର ଉଠେଇ ନାହାନ୍ତି। ଶଙ୍ଖ ସରକାର ସଦାବେଳେ କହିବେ, ସରକାର ଜାଗାରେ ତମେ ଥାଅ, କିନ୍ତୁ ତମକୁ କେହି ଉଠେଇବାର ନାହିଁ, ତମେ ସବୁଦିନ ରହିକି ଖଟିକି ଖାଅ, ଶଙ୍ଖ କହିବେ। ମୋଦି ଆସିଲେ ସେ ସବୁଆଡ଼େ କୁଦି କୁଦି ଯାଉଛନ୍ତି।
କେମିତି କୁଆଡ଼େ ଯିବେ? ଛୋଟ ପିଲାଙ୍କୁ ନେଇକି ଖାଇବେ କ'ଣ?
କୁଆଡ଼େ ଯିବୁନି ଆଜ୍ଞା, ଏଇଠି ମରିବୁ, ଏଇଠି ମରିବୁ ଆଜ୍ଞା, କୁଆଡ଼େ ଯିବୁନୁ। ସରକାର ନ ଆସିବା ଯାଏ ଆମେ ଏଠୁ କୁଆଡ଼େ ଯିବୁନୁ।
ଓକେ।
ପିପିଲିରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା।